ଦିନରେ ପୁରୀ ଶ୍ରୀମନ୍ଦିର ହୁଣ୍ଡିରୁ ମିଳିଲା 28 ଲକ୍ଷ। ରହିଛି 2000 ଟଙ୍କିଆ ପାଞ୍ଚଟି ବଣ୍ଡଲ ଓ 500 ଟଙ୍କିଆ ନଅଟି ବଣ୍ଡଲ। କିଏ ସେହି ଅଜଣା ଦାତା, ବଢ଼ିଲା ଚର୍ଚ୍ଚା। କଳା ଟଙ୍କାକୁ ଧଳା କରିବା ପାଇଁ ଠାକୁରଙ୍କୁ ଦେଇଛନ୍ତି କି ଦାନ? ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ଆକ୍ସନ ମୋଡ୍ରେ ଦିଲ୍ଲୀ ସରକାର। ବାୟୁ ପ୍ରଦୂଷଣ ପାଇଁ ରାଜଧାନୀର ସମସ୍ତ ସ୍କୁଲ ଏକ ସପ୍ତାହ ପର୍ଯ୍ୟନ୍ତ ବନ୍ଦ। 3 ଦିନ ଯାଏଁ ନିର୍ମାଣ କାମ ଉପରେ କଟକଣା। ସରକାରୀ କର୍ମଚାରୀ ବି ଘରୁ କରିବେ କାମ। ଅମାନୁଷିକ ଭାବେ ହତ୍ୟା କରିବା ପରେ ଆତଙ୍କବାଦୀ ସଂଗଠନର ସଫେଇ। ମଣିପୁରରେ ସେନା ଗାଡ଼ି ଉପରକୁ ଆକ୍ରମଣ ପରେ କହିଲେ, ଗାଡ଼ିରେ କମାଣ୍ଡିଂ ଅଫିସରଙ୍କ ପତ୍ନୀ ଓ ପୁଅ ଥିବା ଜଣାନଥିଲା। ସମ୍ବେଦନଶୀଳ ଅଞ୍ଚଳକୁ ପରିବାର ସହ ନ ଆସନ୍ତୁ ଅଧିକାରୀ। ଆଜିଠୁ ବଦଳିବ ପାଣିପାଗ। ବିଭିନ୍ନ ଜିଲ୍ଲାରେ କମିବ ବର୍ଷାର ପ୍ରଭାବ। ମେଘାଚ୍ଛନ୍ନ ରହିବ ଆକାଶ, ବଦଳିବନି ରାତିର ତାପମାତ୍ରା। 17ରୁ ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ ସମ୍ଭାବନା। ଅମଳ ସମୟରେ ଫସଲ ଉଜାଡ଼ିଦେଲା ଅଦିନିଆ ବର୍ଷା। ଗଞ୍ଜାମ ଖଲିକୋଟରେ ଶହ ଶହ ଏକର ପାଚିଲା ଧାନ କ୍ଷେତରେ ପଶିଗଲା ପାଣି। ସେପଟେ ରାୟଗଡ଼ାରେ ଗଜା ହେବାକୁ ବସିଲାଣି ଧାନ। ଆଗକୁ ଆହୁରି ବର୍ଷା ହେଲେ ଉଜୁଡ଼ିଯିବ ଅଣଧାନ ଫସଲ। 24 ଘଣ୍ଟାରେ ଦେଶରେ 11,271 କରୋନା ଆକ୍ରାନ୍ତ ଚିହ୍ନଟ, 285 ମୃତ। ଏବେ ବି ଶୀର୍ଷରେ ରହିଛି କେରଳର କରୋନା ସଂକ୍ରମଣ। ସେପଟେ ରାଜ୍ୟରେ 262 ପଜିଟିଭ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 132 ଆକ୍ରାନ୍ତ। ଟି-20କୁ ମିଳିବ ନୂଆ ବିଶ୍ୱ ବିଜେତା। ଆଜି ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ ମଧ୍ୟରେ ଫାଇନାଲ ମୁକାବିଲା। ପ୍ରଥମ ଥର ଫାଇନାଲକୁ ଯାଉଛି କିୱି ଦଳ। ଟାଇଟଲ ଲଢ଼େଇ ପାଇଁ ଦୁଇ ଟିମ୍ ମଧ୍ୟରେ ହେବ ଜୋରଦାର ଟକ୍କର।